ବିଜେଡି ପାଇଁ ବଢ଼ିଲା ଅଡ଼ୁଆ। ଦଳ କି ନେତାଙ୍କ ପାଖରେ ନାହିଁ ବାଟ। ମୁହଁ ଖୋଲି ବିଦ୍ରୋହ କରିବାକୁ ପଡ଼ିବ, ନଚେତ୍ ନବୀନଙ୍କ ହାତ ଛାଡ଼ିବାକୁ ପଡ଼ିବ। ଯାହା ପାଇଁ ମୋହନ ଦେଖାଇଛନ୍ତି ରାସ୍ତା। ପାଣ୍ଡିଆନକୁ ମୁହେଁ ମୁହେଁ କହିବାର ସାହସ ରଖିଥିଲେ ବି ବର୍ତ୍ତମାନ ସୁଦ୍ଧା କହିବାକୁ ସାହସ ଜୁଟାଇ ପାରିନାହାନ୍ତି। କିନ୍ତୁ ଏବେ ବଡ଼ ସୁଯୋଗ ମିଳିଛି, ଏହାର ଭରପୁର ଫାଇଦା ନେଇପାରିବେ। ତାହାକୁ ଅସ୍ତ୍ର କରିବାକୁ ହେବ। ଯିଏ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଦଳରେ ଦେଖିବାକୁ ଚାହାନ୍ତି ନାହିଁ କିମ୍ବା ତାଙ୍କ ନିଷ୍ପତ୍ତି ଗ୍ରହଣ କରିବାକୁ ଇଚ୍ଛା ରଖନ୍ତି ନାହିଁ, ତେବେ ସେହି ନେତାମାନଙ୍କର ଆଭିମୁଖ୍ୟ ଏବେ କ'ଣ ହେବ? କାହିଁକିନା ଏହାରି ଭିତରେ ଦଳରେ ପ୍ରବେଶ କରିସାରିଛନ୍ତି ଭୈରବଙ୍କ ପତ୍ନୀ ସୁଜାତା। ହୁଏତ ସେହି ନେତାମାନେ ସୁଜାତାଙ୍କ ମିଶ୍ରଣ ପର୍ବରେ ସାମିଲ ହୋଇନଥିଲେ କି ଆଜି ଯାଏଁ ସାକ୍ଷାତ କରିନାହାନ୍ତି। ହେଲେ ଯଦି ଏବେ ମିଳିଥିବା ଅଫରର ଫାଇଦା ନ ଉଠାଇବେ, ତେବେ ଆଗକୁ ପସ୍ତାଇ ପାରନ୍ତି। କାହିଁକିନା ଏବେ ପାଣ୍ଡିଆନଙ୍କ ପଛରେ ପଡ଼ିଛି ପୋଲିସ। ହେଲିକପ୍ଟରରେ ବୁଲିବା ହେଉ ଅବା ସିଏମ୍ଓ ଅଫିସରୁ କମିଶନ ଫାଇଲ୍ ହଜିବା ଘଟଣାରେ ଛନ୍ଦି ହୋଇଯାଇଛନ୍ତି ଏହି ଅଣ ଓଡ଼ିଆ ସନ୍ନ୍ୟାସୀ। ଏଥିରୁ ମୁକୁଳିବା ପାଇଁ ହୁଏତ ପାଣ୍ଡିଆନ ଉଦ୍ୟମ କରୁଥିବେ, କିନ୍ତୁ ତାଙ୍କର କେଳେଙ୍କାରୀ ପାଇଁ ବିଜେଡ଼ିରେ କଳା ଦାଗ ଲାଗିବାକୁ ଯାଉଛି। ଦଳ ମୁଣ୍ଡାଇବାକୁ ଯାଉଛି ବଡ଼ କଳଙ୍କ। ନେତାଙ୍କ ମୁଣ୍ଡରେ ଦୋଷ ଲଦି ଦେବା ପୂର୍ବରୁ ସାମ୍ନାକୁ ଆସିବାକୁ ହେବ ଏହି ବରିଷ୍ଠ ନେତାଙ୍କୁ, ଯିଏକି ଦିନେ ତାଙ୍କର ମୁହଁ ଖୋଲି ଦଳରେ ହଲଚଲ ସୃଷ୍ଟି କରିଥିଲେ। କାହିଁକିନା ଯୁବ ଚେହେରାମାନେ ନିଜର ଦମ୍ ଦେଖାଇ ସାରିଛନ୍ତି ରାଜ୍ୟସଭା ନିର୍ବାଚନରେ। ଆଉ ଏବେ ଆଇନର କାଠଗଡ଼ାରେ ଯେତେବେଳେ ପାଣ୍ଡିଆନ ଠିଆ ହୋଇଛନ୍ତି, ସେତିକି ବେଳେ ଦଳ ଓ ନିଜକୁ ବଞ୍ଚାଇବାର ସମୟ ଆସିଯାଇଛି। ଆଉ ପାଣ୍ଡିଆନଙ୍କ ଭୟ ହୁଏତ ନାହିଁ, କାହିଁକିନା ସବୁବେଳେ ମିଳିମିଶି ଚଳାଉଥିବାର ଭାବନା ନେତାଙ୍କୁ ଗ୍ରାସି ରହିଥାଏ। ହେଲେ ଏବେ ଚାରିଆଡ଼ୁ ଛନ୍ଦି ହୋଇଛନ୍ତି ପାଣ୍ଡିଆନ। କୋର୍ଟରୁ ନେଇ ପୋଲିସ, ଏବେ ସମସ୍ତେ ତାଙ୍କ ପଛରେ ହାତ ଧୋଇ ପଡ଼ିଛନ୍ତି ସେ ନିଜର କ୍ଷମତା ବଳରେ କରିଥିବା ପାପ ପାଇଁ। ତେବେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର, ନିରଞ୍ଜନ ପୂଜାରୀ ଓ ଗଣେଶ୍ୱର ବେହେରାଙ୍କ ଭଳି ବ୍ୟକ୍ତି ଯୁବ ବିଧାୟକ ଅରୁଣ ସାହୁ, କଳିକେଶ ନାରାୟଣ ସିଂଦେଓଙ୍କ ଭଳି ଅନ୍ୟ ବିଧାୟକଙ୍କୁ ମାର୍ଗ ଦେଖାଇବାର ଆବଶ୍ୟକ ରହିଛି, ଯାହାକୁ ନେଇ ଦଳର ଅନ୍ୟ ବରିଷ୍ଠ ନେତାମାନଙ୍କ ସହ ଯୁବ ଛାତ୍ର ଆଗେଇ ଆସିବେ ଆଉ ମୁହଁ ଖୋଲି ସଠିକ୍ ଭୁଲ ଭୁଲ କହିବାର ଆବଶ୍ୟକତା ହୋଇପଡ଼ିବ। କାହିଁକିନା କାହାକୁ ଆଉ ଅଛପା ନାହିଁ ଯେ ପାଣ୍ଡିଆନ ଦମ୍ପତିଙ୍କ ଉପରେ ନବୀନଙ୍କର କେତେ ଭରସା ଓ ବିଶ୍ୱାସ ଅତୁଟ ରହିଛି। ସ୍ୱାମୀ ଭୈରବ ସମୟରେ ଥିବା ସମୟରେ କର୍ମୀ ଅଣନିଶ୍ୱାସୀ ହେଉଥିଲେ ମଧ୍ୟ ସର୍ବେସର୍ବା ବନିଯାଇଥିଲେ। ଆଉ ଠିକ୍ ଆଜିର ଦିନରେ ମଧ୍ୟ ବିଜେଡ଼ିର କର୍ମୀ ଭାବରେ ମିଶିଥିଲେ ବି ସ୍ତ୍ରୀ ସୁଜାତା ଏକ ପ୍ରକାର ଅଘୋଷିତ ସର୍ବେସର୍ବା। ଯଦି ଏହି ଦମ୍ପତିଙ୍କୁ ଚେକ୍ ଦେଇ ନିଜର ଭବିଷ୍ୟତ ଗଢ଼ିବା ପାଇଁ ବିଜେଡ଼ି ନେତା ଚାହୁଁଥିବେ, ତେବେ ବର୍ତ୍ତମାନ ସମୟ ହିଁ ତାଙ୍କ ପାଇଁ ସାଥ ଦେବ, ଯେହେତୁ ସରକାରଙ୍କ ୱାର୍ଡରରେ ବର୍ତ୍ତମାନ ପାଣ୍ଡିଆନ ଦମ୍ପତି। କିନ୍ତୁ କେବେ ଆଉ ଏମାନେ ମୁହଁ ଖୋଲିବେ? ଏବେ ହିଁ ପ୍ରକୃଷ୍ଟ ସମୟ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।